କ୍ରିକେଟ ମ୍ୟାଚ୍ରେ ଆସିପାରେ ଫୁଟବଲ ଭଳି ନିୟମ। ଖେଳାଳି କଲେ ଭୁଲ, ଅସୁବିଧାରେ ପଡ଼ିବ ଟିମ୍। ଦିନକୁ ଦିନ କମୁଛି କ୍ରିକେଟର କ୍ରେଜ୍, ଯେଉଁଥିପାଇଁ କ୍ରିକେଟର ବିଭିନ୍ନ ନିୟମରେ ପରିବର୍ତ୍ତନ ଆଣୁଛି ଆଇସିସି। କିଛି ନୂଆ ନିୟମ ସହ କିଛି ନିୟମକୁ ସଂଶୋଧିତ କରୁଛି ଆଇସିସି, ଯାହାଦ୍ୱାରା ଦର୍ଶକଙ୍କୁ କ୍ରିକେଟ ସହିତ ଯୋଡ଼ି ରଖାଯାଇପାରିବ। ଏହା ପୂର୍ବରୁ ଗତ ଆଇପିଏଲ୍ରେ ଆସିଥିବା ଇମ୍ପାକ୍ଟ ପ୍ଲେୟାର ନିୟମକୁ କ୍ରିକେଟ ପ୍ରେମୀ ବେଶ୍ ପସନ୍ଦ କରିଥିଲେ। ଏପରିକି ଏହାକୁ ଅନ୍ତର୍ଜାତୀୟ ମ୍ୟାଚ୍ରେ ଲାଗୁ କରିବାକୁ ମଧ୍ୟ କ୍ରିକେଟ ପ୍ରେମୀ ଦାବି କରିଛନ୍ତି। ଅନ୍ୟପଟେ ଆଇସିସି ଏବେ ମର୍କଡିଂ ଆଉଟ୍ ସହ ନୋ ବଲ୍ ଓ ସଫ୍ଟ ସିଗ୍ନାଲରେ କିଛି ନିୟମ ବଦଳାଇଛି। ତେବେ ବିଭିନ୍ନ ଫ୍ରାଞ୍ଚାଇଜି କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ନୂଆ ନିୟମ ଦର୍ଶକଙ୍କୁ ବେଶ୍ ଆକୃଷ୍ଟ କରୁଛି। ସେହିଭଳି ଏକ ନିୟମ ଏବେ କ୍ୟାରିବିଆନ୍ ପ୍ରିମିୟର ଲିଗ୍ରେ ଲାଗୁ ହେବ। ଏହି ନୂଆ ନିୟମଟି ହେଲା ରେଡ୍ କାର୍ଡ ନିୟମ। କିନ୍ତୁ ଫୁଟବଲର ରେଡ୍ କାର୍ଡ ନିୟମଠାରୁ ଏହି ରେଡ୍ କାର୍ଡ ନିୟମ ସମ୍ପୂର୍ଣ୍ଣ ଭିନ୍ନ। ସାଧାରଣତଃ ଫୁଟବଲ ମ୍ୟାଚ୍ରେ ଖେଳାଳିଙ୍କୁ ରେଫରୀ ରେଡ୍ କାର୍ଡ ଦେଇଥାନ୍ତି, କିନ୍ତୁ କ୍ରିକେଟରେ ସେମିତି ଦେଖିବାକୁ ମିଳିବନି। ଏହି ରେଡ୍ କାର୍ଡ ନିୟମ ଇନିଂସର ଶେଷ ଓଭରରେ ବ୍ୟବହାର କରାଯିବ। କିନ୍ତୁ ଏହି ନିୟମ ସେତେବେଳେ ଲାଗୁ ହେବ ଯେତେବେଳେ ବୋଲିଂ କରୁଥିବା ଟିମ୍ ନିର୍ଦ୍ଧାରିତ ସମୟ ଅନୁସାରେ ଓଭର ଶେଷ କରିନଥିବେ, ଅର୍ଥାତ୍ ଧୀମା ଓଭର ପାଇଁ ହିଁ ରେଡ୍ କାର୍ଡର ବ୍ୟବହାର କରାଯିବ। ଆସନ୍ତା 17 ଅଗଷ୍ଟରୁ ସିପିଏଲ୍ର ନୂଆ ସିଜନ୍ ଆରମ୍ଭ ହେବ। ଏହି ଲିଗ୍ରେ ପ୍ରଥମ ଥର ପାଇଁ ଏହି ନିୟମ ଲାଗୁ ହେବ। ଯଦି ସିପିଏଲ୍ରେ ଏହି ନିୟମ ସଫଳ ହୁଏ, ତେବେ ଅନ୍ତର୍ଜାତୀୟ କ୍ରିକେଟରେ ମଧ୍ୟ ଏହି ନିୟମ ଲାଗୁ କରାଯାଇପାରେ। ସାଧାରଣତଃ ଟି20 ମ୍ୟାଚ୍ର ଗୋଟିଏ ଇନିଂସର ଅବଧି 85 ମିନିଟ୍ ହୋଇଥାଏ। ଏହି ସମୟ ଭିତରେ ମ୍ୟାଚ୍ ଶେଷ କରିବାକୁ ପଡ଼ିଥାଏ। 72.15 ମିନିଟ୍ ସୁଦ୍ଧା 17 ଓଭର, 76.30 ମିନିଟ୍ ସୁଦ୍ଧା 18 ଓଭର ଶେଷ ହେବାକୁ ନିର୍ଦ୍ଧାରିତ ଥିବାବେଳେ 85 ମିନିଟ୍ ଭିତରେ 20 ଓଭର ଶେଷ କରିବାକୁ ହୋଇଥାଏ। କିନ୍ତୁ ଯଦି ନିର୍ଦ୍ଧାରିତ ସମୟ ମଧ୍ୟରେ 18 ଓଭରର ପରିସମାପ୍ତି ହୋଇନଥାଏ, ତେବେ 30 ୟାର୍ଡ ଭିତରେ 5 ଜଣ ଖେଳାଳି ରହିବେ। ସେହିଭଳି ଯଦି 20 ଓଭର ପୂର୍ବରୁ ସ୍ଲୋ ଓଭର ଥିବା ଜଣାପଡ଼େ, ତେବେ ଅଧିନାୟକ ଜଣେ ଖେଳାଳିଙ୍କୁ ମଇଦାନରୁ ବାହାର କରିବା ସହ 30 ୟାର୍ଡ ଭିତରେ 6 ଜଣ ଖେଳାଳିଙ୍କୁ ରଖିବେ, ଯାହାଦ୍ୱାରା ବ୍ୟାଟିଂ କରୁଥିବା ଟିମ୍କୁ ବେଶ୍ ଫାଇଦା ମିଳିବ। କେବଳ ବୋଲିଂ କରୁଥିବା ଟିମ୍ ପାଇଁ ଏହି ନିୟମ ରହିବନି, ବରଂ ଯଦି ବ୍ୟାଟିଂ କରୁଥିବା ଟିମ୍ ପାଇଁ ଖେଳରେ ବିଳମ୍ବିତ ହୁଏ, ତେବେ ମଧ୍ୟ ଦଣ୍ଡ ବ୍ୟବସ୍ଥା ରହିଛି। ଏଭଳି ସ୍ଥିତିରେ ବ୍ୟାଟରଙ୍କୁ ପ୍ରଥମେ ଚେତାବନୀ ଦିଆଯିବ, କିନ୍ତୁ ଏହାପରେ ମଧ୍ୟ ଯଦି ଏହାର ପୁନରାବୃତ୍ତି ହୁଏ, ତେବେ ଦଣ୍ଡ ସ୍ୱରୂପ ବ୍ୟାଟିଂ କରୁଥିବା ଟିମ୍ର 5 ରନ୍ କାଟି ଦିଆଯିବ। କିଛି ଏଭଳି ଢଙ୍ଗରେ ଏହି ନୂଆ ନିୟମ ଲାଗୁ କରାଯିବ, ଯାହାଦ୍ୱାରା ଫଟାଫଟ କ୍ରିକେଟ ଆହୁରି ରୋମାଞ୍ଚକର ହେବ ବୋଲି କ୍ରିକେଟ ପ୍ରେମୀ କହିଛନ୍ତି। Bureau report, Kanak news.
Hi, myself Aditya Diwan.
Come, fall in love with Lalchand Jewellers.